ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
କର୍ମ, ଜ୍ଞାନ, ଯୋଗ ଆଉ ଭକ୍ତି, ଏ ଚାରିଟି ମାର୍ଗରେ ଆମେ ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁ। ଭକ୍ତି ମାର୍ଗ ବାଟ ଅଳପ ହେଲେ କଣ୍ଟକିତ। ସଦ୍ଗୁରୁଙ୍କର ଆଶୀର୍ବାଦ ମିଳିଲେ ସେଇ ବାଟରେ ସହଜରେ ଯାଇ ଆମେ ପହଞ୍ଚି ପାରୁ ତାଙ୍କ ପାଖରେ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଧୈର୍ଯ୍ୟ ଓ ବିଶ୍ୱାସ ସହିତ ପ୍ରାରବ୍ଧ ଭୋଗିବା ଉଚିତ। ନ ସହିପାରି କେତେ ନର କରନ୍ତି।
ସଦ୍ଗୁରୁ ଶବ୍ଦ ଉଚ୍ଚାରଣ କଲାବେଳକୁ ଆମ ଆଖିରେ ସାଇଙ୍କର ମୂର୍ତ୍ତି ପ୍ରତିଭାତ ହୁଏ। ସେ କରୁଣାମୟ ଚକ୍ଷୁରୁ ସତେ ଅବା ଆନନ୍ଦର ବାରିଧାରା, ଆଶୀର୍ବାଦର ବାରିଧାରା ଝରି ପଡ଼େ। ଆମେ ଆନନ୍ଦ ପାଉ, ଆଶୀର୍ବାଦ ପାଉ, ତାଙ୍କୁ ପ୍ରଣିପାତ ଜଣାଉ। ତାଙ୍କରି ଇଚ୍ଛାରେ କେତେ କ'ଣ ଘଟିଛି। ଚମତ୍କାର ଦେଖେଇବା ପାଇଁ ସେ ଚେଷ୍ଟା କରିନାହାନ୍ତି, କେବଳ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ, ଆତ୍ମସନ୍ତୋଷ ଦେବା ପାଇଁ ସେ ଏମିତି ଭାବରେ ଘଟଣାକୁ ଆଗେଇ ନେଇଛନ୍ତି, ଯେଉଁଥିରେ ଯିଏ ସେଥିରେ ସାମିଲ ହେଇଛି ସିଏ ଧନ୍ୟ ହେଇଛି। ଶ୍ରୀ ସାଇ ସଚ୍ଚରିତ।
ନାନା ସାହେବ ଏକାକୀ ଶିରିଡ଼ି ଗସ୍ତ କଲେ। ଶ୍ରୀ ଠାକୁର ଥାନାରେ ପହଞ୍ଚିବା ପରେ ତାଙ୍କର ମକଦ୍ଦମାଟିର ତାରିଖ କିଛି ଦିନ ଆଗକୁ ବଢ଼ାଇ ଦିଆଯାଇଥିଲା। ଏଣୁ ନାନା ସାହେବଙ୍କ ସହ ଶିରିଡ଼ି ନ ଯାଇଥିବାରୁ ଶ୍ରୀ ଠାକୁର ପଶ୍ଚାତାପ କଲେ ଏବଂ ସେ ସେଠାରୁ ଶିରିଡ଼ି ଗଲେ। କିନ୍ତୁ ଶିରିଡ଼ିରେ ପହଞ୍ଚି ଖବର ପାଇଲେ ଯେ ନାନା ସାହେବ ପୂର୍ବଦିନ ଶିରିଡ଼ିରୁ ଫେରି ଯାଇଛନ୍ତି। ଶ୍ରୀ ଠାକୁର ନିଜର କେତେକ ମିତ୍ରଙ୍କୁ ଶିରିଡ଼ିରେ ଭେଟିଲେ ଏବଂ ସେମାନଙ୍କ ସାଙ୍ଗରେ ବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଗଲେ। ସେ ବାବାଙ୍କ ଦର୍ଶନ କରି ତାଙ୍କର ଚରଣରେ ପ୍ରଣତି ଜଣାଇ ଆନନ୍ଦିତ ହେଲେ। ତାଙ୍କର ଶରୀର ରୋମାଞ୍ଚିତ ହୋଇଗଲା ଏବଂ ଆଖିରୁ ଅଶ୍ରୁଧାରା ଅବିରତ ଝରିଲା। ତ୍ରିକାଳଦର୍ଶୀ ବାବା କହିଲେ, ଏ ସ୍ଥାନକୁ ଆସିବାର ମାର୍ଗ ସେତିକି ସୁଗମ ନୁହେଁ ଯେତିକି କନ୍ନଡ଼ ସନ୍ଥ ଆପ୍ପାଙ୍କର ଉପଦେଶ ଲାଭ ଏବଂ ମଇଁଷି ପିଠିରେ ନନ୍ନଘାଟ ପାର କରିବା କାର୍ଯ୍ୟ ଥିଲା। ଆଧ୍ୟାତ୍ମିକ ପଥ ଅତି କଠିନ ଏବଂ ସେଥିରେ ଚାଲିବା ପାଇଁ ତୁମକୁ କଠିନ ପରିଶ୍ରମ କରିବାକୁ ହିଁ ପଡ଼ିବ। ଯେତେବେଳେ ଶ୍ରୀ ଠାକୁର ଏହି ଗୂଢ଼ ଅର୍ଥପୂର୍ଣ୍ଣ ବାକ୍ୟ ଶୁଣିଲେ, ଯାହାର ଅର୍ଥ ତାଙ୍କ ଛଡ଼ା ଆଉ କେହି ଜାଣିନଥିଲେ, ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ତାଙ୍କୁ ଆପ୍ପାଙ୍କର କଥା ମନେ ପଡ଼ିଗଲା। ସେ ହାତ ଯୋଡ଼ି ବାବାଙ୍କର ଚରଣରେ ନିଜର ମଥା ରଖିଲେ ଏବଂ କହିଲେ, ପ୍ରଭୁ, ମୋ ଉପରେ କୃପା କରନ୍ତୁ ଏବଂ ମୋ ପରି ଅନାଥକୁ ନିଜର ଚରଣରେ ଶୀତଳ ଛାୟାରେ ସ୍ଥାନ ଦିଅନ୍ତୁ। ବାବା କହିଲେ, ଆପ୍ପା ଯାହା କହିଥିଲେ ତାହା ଅତ୍ୟନ୍ତ ସତ୍ୟ ଅଟେ। ତୁମେ ତାଙ୍କର ଉପଦେଶ ଅନୁସାରେ ଆଚରଣ କର। ଖାଲି ବସି ରହିଲେ କିଛି ମିଳିବ ନାହିଁ। ଯାହା ତୁମେ ପଠନ କରୁଛ ତାହାକୁ ନିଜର ଆଚରଣରେ ପ୍ରତିଫଳିତ କର, ଅନ୍ୟଥା ସେହି ପଠନର କିଛି ଲାଭ ନାହିଁ। ଗୁରୁଙ୍କ କୃପା ବିନା ଗ୍ରନ୍ଥ ଅଧ୍ୟୟନ ଏବଂ ଆତ୍ମାନୁଭୂତି ଇତ୍ୟାଦି ବ୍ୟର୍ଥ ଅଟେ। ଶ୍ରୀ ଠାକୁର ବିଚାର ସାଗର ଗ୍ରନ୍ଥର କେବଳ ଏହି ସିଦ୍ଧାନ୍ତ ଗୁଡ଼ିକୁ ପଢ଼ିଥିଲେ, କିନ୍ତୁ ତାହାର ପ୍ରତ୍ୟକ୍ଷ ବ୍ୟବହାର ବିଷୟକ ଜ୍ଞାନ ତାଙ୍କୁ ଶିରିଡ଼ିରେ ମିଳିଲା। ଏହି ପରିପ୍ରେକ୍ଷୀରେ ଅନ୍ୟ ଗୋଟିଏ କଥା ନିମ୍ନରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଅନନ୍ତରାव ପାଟଣକର। ପୁନାର ଶ୍ରୀ ଅନନ୍ତରାव ପାଟଣକର ନାମକ ଜଣେ ବ୍ୟକ୍ତି ଶ୍ରୀ ସାଇବାବାଙ୍କର ଦର୍ଶନ ପାଇଁ ଆଗ୍ରହୀ ଥିଲେ। ସେ ଶିରିଡ଼ି ଯାଇ ବାବାଙ୍କ ଦର୍ଶନ କଲେ ଏବଂ ଅତି ପ୍ରସନ୍ନ ହେଲେ। ସେ ବାବାଙ୍କ ଚରଣ ସ୍ପର୍ଶ କରି ପୂଜା ଆଦି କରି କହିଲେ, ମୁଁ ଅନେକ ବେଦ, ବେଦାନ୍ତ, ଉପନିଷଦ ଆଦିର ଅଧ୍ୟୟନ ଏବଂ ବିଭିନ୍ନ ପୁରାଣର ଶ୍ରବଣ କଲେ ମଧ୍ୟ ମୋତେ ଶାନ୍ତି ମିଳୁନାହିଁ। ଏଣୁ ମୋର ସମସ୍ତ ଅଧ୍ୟୟନ ବ୍ୟର୍ଥ ହେଲା। ଜଣେ ଅଜ୍ଞାନ ଭକ୍ତ ମୋଠାରୁ ହିଁ ଶ୍ରେଷ୍ଠ। ମନ ଶାନ୍ତ ନ ହୋଇପାରିଲେ ଗ୍ରନ୍ଥାଦି ଅଧ୍ୟୟନ ବ୍ୟର୍ଥ। ମୁଁ ଶୁଣିଛି ଯେ କେବଳ ଆପଣଙ୍କର ଦୃଷ୍ଟି ଏବଂ ବଚନ ଦ୍ୱାରା ଅନେକଙ୍କୁ ଶାନ୍ତି ମିଳିଥାଏ। କୃପା କରି ମୋତେ ମଧ୍ୟ ଆଶୀର୍ବାଦ ଦିଅନ୍ତୁ। ଏହା ଶୁଣି ବାବା ଗୋଟିଏ କାହାଣୀ ତାଙ୍କୁ ଶୁଣାଇଲେ।
ସକାଳୁ ସଞ୍ଜ, ପୁଣି ସଞ୍ଜରୁ ସକାଳ, ଗଡ଼ୁଛି ଜୀବନ, ଗତିର ଜୀବନ। ଆମେ ଅନ୍ୟମାନଙ୍କ ସାଙ୍ଗରେ ତାଳ ମିଳେଇ ଆଗକୁ ଯିବାକୁ ଚେଷ୍ଟା କରୁଥାଏ, କେବେ କେବେ ଅଟକି ଯାଉଥାଏ, ଭୁଲି ଯାଉଥାଏ ଯେ ଆମକୁ ଜଣେ କେହି ନିର୍ଦ୍ଦେଶ ଦେଉଛି ଆଗକୁ ଯିବା ପାଇଁ, କେହି ଜଣେ ଆମ ପାଖେ ପାଖେ ଅଛି। ସେଇ ପାଖେ ପାଖେ ଥିବା ମଧୁର ଅସ୍ତିତ୍ୱକୁ ଟିକିଏ ଜାଣିପାରିଲେ ସବୁକିଛି ବାଧା ପ୍ରତିବନ୍ଧକ ଦୂର ହେଇଯିବ। ଏବେ ଅଟକି ଯିବା ସାଇ ଦିବ୍ୟଧାମରେ।
ଭକ୍ତର ଭଗବାନ, କେଉଁ ଆବହମାନ କାଳରୁ ଏହି ଉକ୍ତିଟି ରହିଆସିଛି। ଆକୁଳ କଣ୍ଠରେ ଯେ କେହି ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରେ, ତାର ଭକ୍ତି ପାଖରେ ଭଗବାନ ହାର ମାନିଛନ୍ତି ଯୁଗ ଯୁଗ ଧରି। ଏହି କିଛି ବର୍ଷ ହେଲା ଶିରିଡ଼ି ସାଇବାବାଙ୍କ ପ୍ରଚାର ପ୍ରସାର ମଧ୍ୟ ବଢ଼ିବାରେ ଲାଗିଛି।
ପବିତ୍ର ଶିରିଡ଼ିଧାମର ଶୈଳୀକୁ ଅନୁକରଣ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଶିରିଡ଼ି ସାଇବାବାଙ୍କର ମନ୍ଦିରମାନ ନିର୍ମାଣ ହେଉଛି। ସେହିପରି ଏକ ଶିରିଡ଼ି ସାଇଙ୍କର ମନ୍ଦିର ହେଉଛି ଚନ୍ଦ୍ରଶେଖରପୁର ସ୍ଥିତ ବିଡିଏ କଲୋନୀର ସାଇ ମନ୍ଦିର।
ନାହିଁ ମୋ ନିଜର, ତୁମେ ମୋର ପରିଚୟ।
ନୂତନ ଭାବରେ ମନ୍ଦିରଟି ନିର୍ମିତ ହୋଇଥିଲେ ମଧ୍ୟ ଏହାର ନିର୍ମାଣ ଶୈଳୀ ଏତେ ସୁନ୍ଦର ଯେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀର ଶୋଭାବର୍ଦ୍ଧନ କରୁଛି।
ଜଳି ସାରିଛି ମୁଁ ତୁମରି ପୂଜାରେ, ଜଳି ସାରିଛି ମୁଁ ତୁମରି ପୂଜାରେ, ଧୂପ କାଠି ଭାବମୟ, ତୁମେ ମୋର ପରିଚୟ ହେ ସାଇ, ତୁମେ ମୋର ପରିଚୟ। ମୋ ଜୀବନେ ସବୁ କାମନା ବାସନା।
ଏହି ସ୍ଥାନଟି ପୂର୍ବେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଥିଲା। କଲୋନୀର ପ୍ରତ୍ୟେକ ବ୍ୟକ୍ତି ଏହି ସ୍ଥାନରେ ଘରର ଅଳିଆ ଆଣି ପକାଉଥିଲେ।
ଜୀବନେ ସବୁ କାମନା ବାସନା ଛାଡ଼ିଛି ହେ କେତେ ଦିନ।
କେହି ଏହି ଜାଗାଟି ଉପରେ ଗୁରୁତ୍ୱ ଦେଉନଥିଲେ। ପ୍ରତ୍ୟେକ ବର୍ଷ ବିଡିଏ କଲୋନୀର ବହୁ ସଚେତନ ନାଗରିକମାନଙ୍କ ନେତୃତ୍ୱରେ ଜାନୁଆରୀ 1 ତାରିଖରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଜାଗାର ଅଭାବରୁ ସେମାନେ ବିଭିନ୍ନ ବ୍ୟକ୍ତିଙ୍କର ଛାତ ଉପରେ ଏହି କାର୍ଯ୍ୟକ୍ରମ କରୁଥିଲେ। କାଳକ୍ରମେ ଏହି ଜାଗାଟି ଉପରେ ନଜର ପଡ଼ିଲା କେତେଜଣ ବରିଷ୍ଠ ନାଗରିକଙ୍କର। ସେହି ଜାଗାକୁ ସଫା କରି ସେଇଠାରେ ପ୍ରତିବର୍ଷ ବନ୍ଧୁମିଳନ ଉତ୍ସବ ପାଳନ କଲେ ଏବଂ ଏକ ପାର୍କ ମଧ୍ୟ ନିର୍ମାଣ କରାଗଲା। ସେହି ସମୟରେ ସେହି କଲୋନୀର ଦୁଇଟି ଝିଅ ପ୍ରତ୍ୟେକ ଦିନ ଟଙ୍କପାଣି ରୋଡ ସାଇ ମନ୍ଦିରକୁ ଯାଆନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଦିନେ ହଠାତ୍ ଆସୁଥିବା ବାଟରେ ସେମାନଙ୍କର ଆକ୍ସିଡେଣ୍ଟ ହେଲା। ସେଇଦିନଠାରୁ ସେ ଆଉ ବାବାଙ୍କୁ ଦର୍ଶନ କରିବାକୁ ଯିବେ ନାହିଁ ବୋଲି କାନ୍ଦି କାନ୍ଦି କହିଲେ। ସେଇଦିନ ରାତିରେ ଦେହ କଷ୍ଟରେ ସେମାନେ ଶୋଇଥାନ୍ତି। ବାବା ସ୍ୱପ୍ନରେ କହିଲେ, ତୁ ଆଉ ଏତେ ବାଟ ଯିବା ଦରକାର ନାହିଁ। ମୋର ଏହି ସ୍ଥାନରେ ମନ୍ଦିର ନିର୍ମାଣ ହେବ ଏବଂ ମୁଁ ପୂଜା ପାଇବି। ତୁ ମୋତେ ମନଭରି ଦର୍ଶନ କରିବୁ। ହଠାତ୍ ନିଦ ଭାଙ୍ଗିଗଲା। ବାବା ଯେଉଁ କଥା ସ୍ୱପ୍ନରେ କହିଥିଲେ ସେଇ କଥା ସେମାନେ ଯାଇ କହିଲେ ବନ୍ଧୁମିଳନ ଉତ୍ସବରେ। ଏହି କଥା ଶୁଣି କେତେକ ବରିଷ୍ଠ ବ୍ୟକ୍ତି ବାବାଙ୍କର ମନ୍ଦିର କିପରି ନିର୍ମାଣ ହେବ ଅଣ୍ଟା ଭିଡ଼ିଲେ। ପ୍ରଥମେ ସେହି ସ୍ଥାନରେ ମଣ୍ଡପଟିଏ ନିର୍ମାଣ କରି ଶିରିଡ଼ି ସାଇଙ୍କର ଫଟୋ ରଖି ପୂଜାର୍ଚ୍ଚନା କଲେ, ଯାହା ଆଜି ଦ୍ୱାରିକାମାଇ ଭାବରେ ପରିଚିତ।
ହେ ଗୁରୁ ଗୋବିନ୍ଦ ଗୋସାଇ, ତମେ ଭକ୍ତର ଭାବଗ୍ରାହୀ, ତବ କୃପାର ଛାୟା ତଳେ।
ବାବାଙ୍କ ଲୀଳା ମାହାତ୍ମ୍ୟର ପଟାନ୍ତର ନାହିଁ। କେଉଁଠାରୁ ଅର୍ଥ ଆସିଲା କେଜାଣି, ମନ୍ଦିର ନିର୍ମାଣ ପାଇଁ ଶୁଭ ଦିଆଗଲା 2011 ମସିହା ଜୁଲାଇ 3 ତାରିଖ ଶ୍ରୀଗୁଣ୍ଡିଚା ଦିନ। ସେଇଦିନଠାରୁ ମନ୍ଦିର କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଲା ଏବଂ ମନ୍ଦିର ପ୍ରତିଷ୍ଠା ହେଲା 2012 ମସିହା ଜୁଲାଇ 5 ତାରିଖରେ।
ବୁଦ୍ଧି ଓ ଦମ୍ଭ ଛାଡ଼ିଦେଲେ, ଶ୍ରଦ୍ଧାରେ ତୁମ ପାଶେ ଗଲେ।
ବୁଦ୍ଧି ଓ ଦମ୍ଭ ଛାଡ଼ିଦେଲେ, ଶ୍ରଦ୍ଧାରେ ତୁମ ପାଶେ ଗଲେ।
ସାଷ୍ଟାଙ୍ଗ ପଡ଼ିଲେ ଭକତ, ମଥାରେ ରଖ କୃପା ହାତ। ସାଷ୍ଟାଙ୍ଗ ପଡ଼ିଲେ ଭକତ,
ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବହୁ ସାଇ ଭକ୍ତଙ୍କ ଉତ୍ସାହ, ଉଦ୍ଦୀପନା, ଶ୍ରଦ୍ଧା ଓ ସାହାଯ୍ୟ ସହଯୋଗରେ ଏହି ମନ୍ଦିରର ସୁପରିଚାଳନା ଠିକ୍ ରୂପେ ଚାଲିଛି। ମୁଖ୍ୟ ପର୍ବପର୍ବାଣୀ ଭାବରେ ଶ୍ରୀରାମ ନବମୀ, ଗୁରୁ ପୂର୍ଣ୍ଣିମା, ଦୋଳଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣମୀରେ ବାବାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବାବାଙ୍କ ମନ୍ଦିର ପରିସରରେ ଗୋଟିଏ ବୃହତ୍ ରୋଷଶାଳା ନିର୍ମିତ ହୋଇଛି, ଯେଉଁଠାରେ ବାବାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରାଯାଏ ଏବଂ ଅନେକ ଭକ୍ତମାନେ ମଧ୍ୟ ପ୍ରସାଦ ସେବନ କରନ୍ତି।
ଭକ୍ତ ଜନ ହୁଏ ପବିତ୍ର, ଭକ୍ତ ଜନ ହୁଏ ପବିତ୍ର।
ମନ୍ଦିରର ଚତୁଃପାର୍ଶ୍ୱରେ ବୃକ୍ଷରାଜିର ଶୋଭା ସାଙ୍ଗକୁ ବାବାଙ୍କର ମନ୍ଦିର ଦ୍ୱାରିକାମୟୀ କଲୋନୀର ଶୋଭାବର୍ଦ୍ଧନ କରୁଛି ଏବଂ ବାବା ମଧ୍ୟ ସମସ୍ତ ଭକ୍ତ ତଥା କଲୋନୀବାସୀଙ୍କୁ ଆଶୀର୍ବାଦ ନୟନରେ ଚାହିଁ ରହିଛନ୍ତି।
ଆଗେ ତୁମର ଦଣ୍ଡାୟମାନ ଭକ୍ତବର, ହୃଦୟ ଭକତିର କୋହ ପ୍ରାର୍ଥନା କରେ ଅହରହ, ହୃଦୟ ଭକତିର କୋହ ପ୍ରାର୍ଥନା କରେ ଅହରହ, ପ୍ରାର୍ଥନା କରେ ଅହରହ।
ଟିକିଏ ଅଟକି ଯିବାରେ କେତେ କଥା ମନେ ପଡ଼ୁଥିବା, କେତେ ଦିବ୍ୟ ଦର୍ଶନର ମଧୁର ମୁହୂର୍ତ୍ତ ମନେ ପଡ଼ୁଥିବା, କେମିତି ଗୋଟେ ଆକର୍ଷଣରେ ଟାଣି ହେଇ ସେଠି ପହଞ୍ଚିଲା ପରି ଲାଗୁଥିବା, ଏସବୁ କଥାକୁ ମନେ ପକାଉଥାନ୍ତୁ, ଏମିତି ଦେଖୁଥାନ୍ତୁ ସାଇ ମାଙ୍ଗଲ୍ୟ, ଥାନ୍ତୁ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।